ସୋମବାରଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସେଥିପାଇଁ ସରକାର ଏବଂ ବିରୋଧୀ ସମସ୍ତେ ପ୍ରସ୍ତୁତ। ମଙ୍ଗଳବାର ଉପସ୍ଥାପନ ହେବ ଚଳିତ ଆର୍ଥିକ ବର୍ଷର ବଜେଟ୍। ତା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟରେ ସରକାର କ'ଣ ରଖିବେ ତା ଉପରେ ସମସ୍ତଙ୍କ ନଜର, କାରଣ ଚଳିତ ଆର୍ଥିକ ବଜେଟ୍ ଉପରେ ତାହା ହିଁ ନିର୍ଭର କରିଥାଏ। କରୋନା ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହେଉଥିବା ବେଳେ ସରକାର ଏହାରି ଉପରେ ବିଶେଷ ଧ୍ୟାନ ଦେଇପାରନ୍ତି। ସେଥିପାଇଁ ଆଗାମୀ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9% ରଖିବା ସର୍ଭେ ଆକଳନ କରିପାରେ। ବଜେଟ୍ ଅଧିବେଶନ ଆରମ୍ଭ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣରୁ। ସେଣ୍ଟ୍ରାଲ ହଲ୍ରୁ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ପ୍ରଥମ 2 ଦିନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ। 5ଟି ରାଜ୍ୟର ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏଥର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ବିସ୍ତାର ରଣନୀତି। ପେଗାସସ୍, ଲଦାଖରେ ଚୀନର ଅନୁପ୍ରବେଶ, କରୋନା ପ୍ରଭାବିତ ପରିବାର ପାଇଁ ସ୍ୱତନ୍ତ୍ର କ୍ଷତିପୂରଣ ପ୍ୟାକେଜ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଚାଷୀଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରିବାକୁ ବିରୋଧୀ ଷ୍ଟ୍ରାଟେଜି କରିଛନ୍ତି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ, ଶିଳ୍ପ ଏବଂ କୃଷି ସହ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। କାରଣ କୋଭିଡ ମହାମାରୀ ଯୋଗୁଁ 2020 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ଗୁରୁତର ଭାବେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ଅଫଲାଇନ୍ ପାଠପଢ଼ା ହୋଇନପାରିବାରୁ ଅନଲାଇନ୍ ପଢ଼ା ଉପରେ ଫୋକସ୍ କରାଯାଇଛି। କିନ୍ତୁ ଏଥିପାଇଁ ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଅନେକ ସମସ୍ୟା ସୃଷ୍ଟି କରିଛି। ଫଳରେ ଅନଲାଇନ୍ ଶିକ୍ଷାର 100% ସୁଫଳ ମିଳିପାରିନାହିଁ। ସେ ଦୃଷ୍ଟିରୁ ଏଥର ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ଆନୁଷଙ୍ଗିକ ଭିତ୍ତିଭୂମି ଉପରେ ରହିପାରେ ଫୋକସ୍। ଜିଡିପିର ପ୍ରାୟ 8ରୁ 9% ଶିକ୍ଷା କ୍ଷେତ୍ର ପାଇଁ ବିନିଯୋଗ କରାଯାଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
2020-2021 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ ବେଳେ ଦେଶରେ କୋଭିଡ ସ୍ଥିତି ଆରମ୍ଭ ହୋଇନଥିଲା। ତେଣୁ ନିୟମିତ ଭାବେ ଶିକ୍ଷାକୁ ଯେମିତି ଗୁରୁତ୍ୱ ଦିଆଯିବା କଥା ଦିଆଯାଉଥିଲା। କିନ୍ତୁ 2021-2022 ବର୍ଷର ବଜେଟ୍ ପ୍ରସ୍ତୁତି ବେଳେ କେନ୍ଦ୍ର ସରକାରଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା। କାରଣ ବର୍ଷାଧିକ ସମୟ ଶିକ୍ଷା ବ୍ୟବସ୍ଥାକୁ ସ୍ଥାଣୁ କରିସାରିଥିଲା କରୋନା ମହାମାରୀ। ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଶ୍ରେଣୀଗୃହ ଶିକ୍ଷାଦାନ। 2021-2022 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପାଖରେ ସ୍ୱାସ୍ଥ୍ୟ, ଶିଳ୍ପ, କୃଷି କ୍ଷେତ୍ର ସହ ଶିକ୍ଷା କ୍ଷେତ୍ରକୁ ସଜାଡ଼ିବା ଥିଲା ବଡ଼ ଚ୍ୟାଲେଞ୍ଜ। କାରଣ ବାରମ୍ବାର ଲକଡାଉନ ଓ ସଟ୍ଡାଉନ କାରଣରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଶ୍ରେଣୀଗୃହ ଶିକ୍ଷା ବନ୍ଦ ରହିବାରୁ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ଏଭଳି ସମୟରେ ଅନଲାଇନ୍ ପାଠ୍ୟକ୍ରମ ପରିଚାଳନା କରିବା ଥିଲା ସରକାରଙ୍କ ଆଗରେ ଏକ ବଡ଼ ଆହ୍ୱାନ। ଏହାକୁ ଦୃଷ୍ଟିରେ ରଖି 2021-2022 ବଜେଟ୍ରେ ଶିକ୍ଷା କ୍ଷେତ୍ର ପାଇଁ 93,224 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ଯାହା 2020-2021 ଆର୍ଥିକ ବର୍ଷର ବଜେଟ୍ ତୁଳନାରେ ସାମାନ୍ୟ କମ୍ ରହିଥିଲା। ଏହାର କାରଣ ଥିଲା ଶିକ୍ଷାର ଦକ୍ଷତା ବିକାଶ ଓ କୌଶଳ ଶିକ୍ଷା ବିକାଶ ସହିତ ଅନଲାଇନ୍ ପାଠ୍ୟକ୍ରମ ପାଇଁ ବିସ୍ତୃତ ବ୍ୟବସ୍ଥା ପ୍ରସ୍ତୁତ କରିବା। ତେଣୁ 2022-2023 ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ପୁଣି ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ବିଶେଷ କରି ଜିଡିପିର 8ରୁ 9% ଶିକ୍ଷା ପାଇଁ ବ୍ୟୟବରାଦ ହୋଇପାରେ।
ମାନେ ଯେଉଁମାନଙ୍କ ପାଖରେ ଡିଜିଟାଲ ସୁବିଧା ରହିଛି, ସେମାନେ କିଛି ନା କିଛି ପାଠ ପଢ଼ିପାରିଲେ। ଡିଜିଟାଲ ସୁବିଧା ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଠପଢ଼ା ବହୁତ ବଡ଼ ବାଧାପ୍ରାପ୍ତ ହେଲା। ଉଚ୍ଚ ଶିକ୍ଷା ଅପେକ୍ଷା ପାଖାପାଖି 60% ସରକାର ଖର୍ଚ୍ଚ କରିଥାନ୍ତି ପ୍ରାଥମିକ ଶିକ୍ଷା ପାଇଁ, ପ୍ରାଇମେରୀ ଏଜୁକେସନ୍ ପାଇଁ। ତେଣୁ ପ୍ରାଇମେରୀ ଏଜୁକେସନ୍ ପାଇଁ ସରକାରଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ ବଜେଟ୍ରେ, କାରଣ ସେଇ ସେଗମେଣ୍ଟରେ ହିଁ ବେଶୀ ବାଧାପ୍ରାପ୍ତ ହେଇଛି ଶିକ୍ଷାଦାନଟା।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ କରୋନା କାଳରେ ବଜେଟ୍ ମୁଖ୍ୟତଃ ସ୍ୱାସ୍ଥ୍ୟ ଉପରେ ଅଧିକ ପର୍ଯ୍ୟବସିତ ହେବ। ସେ ଦୃଷ୍ଟିରୁ ଦେଖିଲେ ସ୍ୱାସ୍ଥ୍ୟ ଓ ଶିକ୍ଷା ପରିପୂରକ। ତେଣୁ ଏଥର ଶିକ୍ଷାକୁ ମଧ୍ୟ ବଜେଟ୍ରେ ଅଧିକ ଫୋକସ୍ ଦିଆଯାଇପାରେ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଶିକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଏମିତିକି ନରୱେ ଭଳି ଛୋଟ ଛୋଟ ରାଷ୍ଟ୍ର ମଧ୍ୟ ଜିଡିପିର ପ୍ରାୟ 7% ଶିକ୍ଷା ପାଇଁ ଖର୍ଚ୍ଚ କରୁଛନ୍ତି। ତାଛଡ଼ା କରୋନା ମହାମାରୀ ଯୋଗୁଁ ଉଭୟ ପ୍ରାଥମିକ ଓ ଉଚ୍ଚଶିକ୍ଷା କ୍ଷେତ୍ର ପ୍ରଭାବିତ ହୋଇଛି। ବୈଷୟିକ ବ୍ୟବସ୍ଥାର ଅଭାବ କାରଣରୁ ଉପାନ୍ତ ଅଞ୍ଚଳରେ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ସେଥିପାଇଁ ଏଥର ବଜେଟ୍ରେ ଶିକ୍ଷାର ଆନୁଷଙ୍ଗିକ ଭିତ୍ତିଭୂମି ପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
ବର୍ତ୍ତମାନ ଟାଇମ୍ ଅଛି ଯେ ଅନଲାଇନ୍ ମୋଡ଼୍ରେ କେତେ ଆପଣଙ୍କର ରହିଛି, 4G, 5G ଏଇ ଟାଇପ୍ର କରିକି ଏବଂ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍, ପ୍ରତ୍ୟେକ ୟୁନିଭର୍ସିଟିକୁ ଏମ୍ଫାସିସ୍ ଦେଇ ତାଙ୍କର ମଧ୍ୟ ସ୍ପେଶାଲ ଅନଲାଇନ୍ ସିଷ୍ଟମ୍ରେ ଅନଲାଇନ୍ କ୍ଲାସରୁମ୍ ମଧ୍ୟ ଓପନ୍ କରିବାର ଅଛି। 24 ଆୱାର ସିଷ୍ଟମ୍ରେ ଅନଲାଇନ୍ରେ ତା ପାଇଁ ସେପାରେଟ୍ ସିଷ୍ଟମ୍ କରି, ତାଙ୍କର ଷ୍ଟୁଡ଼ିଓ ସିଷ୍ଟମ୍ କରି, ପ୍ରତ୍ୟେକ ୟୁନିଭର୍ସିଟି କିମ୍ବା କଲେଜ ଷ୍ଟୁଡ଼ିଓ କରି, ତାର ଷ୍ଟୁଡ଼ିଓରୁ ଡାଇରେକ୍ଟ ଆପଣଙ୍କ ଟେଲିକାଷ୍ଟ ଟାଇପ୍ର କରିକି ସିଷ୍ଟମ୍ କଲେ ଡେଫିନେଟଲି ସମସ୍ତେ ଘରେ ବସି ସବୁ ପିଲା ତାର ସଦୁପଯୋଗ କରିପାରିବେ।
ତଥ୍ୟକୁ ନେବା, ତାହେଲେ କେନ୍ଦ୍ରୀୟ ଅନୁଦାନର ମାତ୍ର 3% ଅନୁଦାନ, 3% ଅନୁଦାନରୁ ହିଁ ଆମର ଶିକ୍ଷା ବିଭାଗ ପ୍ରତି ଆଲୋକେସନ୍ ହେଇଛି। ତେଣୁ ମୁଁ ଆଶା କରିବି ଆସନ୍ତା ବଜେଟରେ ଯେ ଏହା ସେଇ ଗ୍ୟାପ୍ଟାକୁ, ଯେଉଁଟା 6% ର ଯେଉଁ ଏକ୍ସପେକ୍ଟେଡ଼ ଯେଉଁ ଆଲୋକେସନ୍ ହେବା କଥା, ସେତିକି ହେବା ଦରକାର ବୋଲି ମୁଁ ଆଶା କରିବି।
ମୋଟ ଉପରେ 2022-2023 ବଜେଟ୍ରେ ଚାରିଟି ଦିଗ ଉପରେ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଶିକ୍ଷା ସହିତ ଦକ୍ଷତା ବିକାଶ, ଆନୁଷଙ୍ଗିକ ଭିତ୍ତିଭୂମି ଏବଂ କର୍ମନିଯୁକ୍ତି ସୁଯୋଗ ସରକାରଙ୍କ ପ୍ରାଥମିକତା ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।